ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଉଠିକିରି ମୁଁ ଆରମ୍ଭ କରିଦେଇଛି ରୋଷେଇ। ବାଜିଛି 3ଟା ବାଜିଛି, ଭୋରୁ ଭୋରୁ ରୋଷେଇ ହେଉଛି, କାରଣ ଇଏ ଅଫିସ୍ ଯିବେ ଆଉ ଖାଇବା ନେଇକି ଯିବେ। ସେଥିପାଇଁ ବେଳାବେଳି ଉଠିକିରି ରୋଷେଇବାସ କରି ନେଉଛି, କାରଣ ଇଏ ଘର ଖାଇବା ନେଇକି ଯାଉଛନ୍ତି, ଦେହ ତାଙ୍କର ଟିକେ ଭଲ ନାହିଁ, ସେଥିପାଇଁ। ତ ଇଏ ବାପ ଝିଅ ତାଙ୍କର ଶୋଇଛନ୍ତି। ଦେଖନ୍ତୁ କେତେଟା ବାଜିଲାଣି, ପୁରା ଅନ୍ଧାର ଅନ୍ଧାର। ଆଉ ମୁଁ ଶିମ ଭଜା, ଭାତ, ଡାଲି ଆଉ ଶାଗ କରୁଛି। ତ ସବୁ ହେଇସାରିଲାଣି, ଭାତ ବସେଇଛି ଆଉ ଶିମ ଭଜା ବି କରୁଛି, ଡାଲି ସିଝେଇ ଦେଇଛି, ଖାଲି ଛୁଙ୍କ ହେବ। ତ ଏଠି ଗଜା ମୁଗ ବି ସେ ନେଇକି ଯିବେ, ତାଙ୍କ ବ୍ରେକଫାଷ୍ଟରେ ଖାଇବେ ଗଜା ମୁଗ, ଆଉ ଲଞ୍ଚ ଟାଇମ୍ରେ ଭାତ ହେରିକା ଖାଇବେ। ସେଥିପାଇଁ ଗଜା ମୁଗ ଆଉ ଯେଉଁ ଚଣାକୁ ମୁଁ ପକାଇ ରଖିଥିଲି ନା ରାତିରେ କପଡ଼ା ବାନ୍ଧିକିରି, ବଢ଼ିଆ ସେ ଗଜା ହେଇଯାଇଛି। ତ ସିଏ ଗଜା ଖାଇବେ, ତାକୁ ପୁରେଇ ଦେଲି ଗୋଟେ ଟିଫିନ୍। ଆଉ ଇଏ ଭଜା ଭାଜି ସେ ସରିଲାଣି, ଡାଲି ବି ଛୁଙ୍କ ହେଇସାରିଲାଣି, ଆକୁ ସବୁ ଥଣ୍ଡା କରିବାକୁ ରଖିଦେବି। ଆଉ ଗରମ ଗରମ ତ ଟିଫିନରେ ନେଇ ହେବନି, ଖରାପ ହେଇଯିବ, ସେଥିପାଇଁ। ତ ଏଠି ମୁଁ ଶାଗ ପାଇଁ କଢ଼େଇ ବସେଇ ନେଉଛି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ତଳେ ଦିଆଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ଜଲ୍ଦି ସେ ନୋଟିଫାଏ ପସନ୍ଦ ଆସିବ, ଲାଇକ୍ କରିବା ଜମାରୁ ଭୁଲିବେନି, ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ। ତ ଏଠି କଢ଼େଇ ଗରମ ହେଇଗଲାଣି, ତା ଦେହରେ ତେଲ ପକାଇ ନେଉଛି। ମୁଁ କୋଶିଳା ଶାଗ ସେଇଟା ହେଲେ ବଢ଼ି ନାହିଁ, କୋଶିଳା ଶାଗରେ ବଢ଼ି ପକାଇ ଭାଜିଲେ ବଢ଼ିଆ ଲାଗିଥାନ୍ତା, ହେଲେ ବଢ଼ି ନାହିଁ, ଖାଲି ସେମିତି ଭାଜିବି, ରସୁଣ ପକାଇ ଭାଜି ନେବି। ତ ଏଠି ଶୁଖିଲା ଲଙ୍କା ପକାଇ ଦେଇ ଫୁଟଣ ଫୁଟେଇ ଦେଇ ତା ଦେହରେ ରସୁଣ ପକାଇ ତାକୁ ପିଆଜ ହେରିକା ପକାଇବିନି, କେବଳ ରସୁଣ ପକାଇକି ଭାଜିବି, ମୋତେ ଭଲ ଲାଗେ ରସୁଣ ପକାଇ ଭାଜିଲେ। ତ ଏଠି ଫୁଟଣ ଫୁଟିଯିବ। ଇଏ ସବୁଦିନ ଏବେ ନେଇକି ଯାଉଛନ୍ତି ଘରୁ ଖାଇବା, କ୍ୟାଣ୍ଟିନ୍ ଖାଇବା ଖାଇଲେ ଦେହ ଏକା ଖରାପ ହେଉଛି, ପେଟ ଗ୍ୟାସ୍ ହେଉଛି, କଣ୍ଟିନ୍ୟୁ ମାସେ ପୁରା ପେଟ ଖରାପ ରହିଲା। ସେଥିପାଇଁ ସେ ଡକ୍ଟର କହିଲେ ଘରୁ ଖାଇବା ନେଇଯିବେ। ଆଉ ଗେହ୍ଲା ତାର ଶୋଇଛି, ଗେହ୍ଲାର ବି ସ୍କୁଲ ଛୁଟି ହେଇଯାଇଛି, କାରଣ ଦିୱାଲି ଅଛି କାଲି। ତ ପୁରା କାଲି ଆଜିଠାରୁ ତାର ପୁରା ସ୍କୁଲ ଛୁଟି ହେଇଗଲା। ଏଇଖିଣି 10-15 ଦିନ ପୁରା ଛୁଟି ରହିବ ଗେହ୍ଲାର, ସେଥିପାଇଁ ମୋର ଟେନସନ୍ ନାହିଁ ଗେହ୍ଲା ପାଇଁ, ସ୍କୁଲ ଫୁଲ ଇଏ ଟିଫିନ୍ ଫିଫିନ୍ ନାହିଁ। ତ ସେଥିପାଇଁ ଭୋରୁ 3ଟାରୁ ଉଠିକିରି ରୋଷେଇବାସ ସାରି ଦେଇକି ତାପରେ ପୁଣି ଟିକେ ତା ବାପା ପଳେଇଲା ପରେ ଅଫିସ୍, ମୁଁ ଟିକେ ଶୋଇପଡ଼ିବି। ସେଠୁ ପୁଣି ଭୋରୁ 7ଟାରୁ ଉଠିକିରି ଗାଧୁଆ ପାଧୁଆ କରିବି। ଆଉ ଶାଗ ପକାଇ ଦେଉଛି, ପକାଇ ଦେଇକି ମୁଁ ଡାଇରେକ୍ଟ ତେଲ ହେରିକା ପକାଇକି ଶାଗ ପକାଉଛି, କାରଣ ଅଳ୍ପ ପାଣି ବାହାରିବ, ବେଶୀ ପାଣି ବାହାରିବନି ଶାଗରୁ। ସେଥିପାଇଁ ମୁଁ ଏମିତି ଡାଇରେକ୍ଟ ପକାଇବି, ତାପରେ ପୁଣି ସିଝା ପୁଣି ଟାଇମ୍ ଲାଗିବ, ସେଥିପାଇଁ ଏକାଥରେ ମୁଁ ପକାଇ ନେଉଛି। ତେଲ ହେରିକା ଫୁଟଣ ହେରିକା ଫୁଟେଇକିରି ମୁଁ ରସୁଣ ଛୁଙ୍କ ଦେଇକି ତାକୁ ଶାଗ କରିନେଉଛି, ତାକୁ ଘୋଡ଼େଇ ଦେବି ଟିକେ, ତା ଲୁଣ ପକାଇ ଘୋଡ଼େଇ ଦେବି। ଟିକେ ହାଲକା ସିଝିଗଲା ପରେ ଢାଙ୍କଣା କାଢ଼ିକି ତାକୁ ବଢ଼ିଆ ସେ ଭାଜି ନେବି। ଆଉ ଏଇ ଶାଗ ବଢ଼ିଆ ଟେଷ୍ଟି ଲାଗିବ, କାରଣ ଏବେ ତ ଶୀତ ଦିନ, ଏବେ ଶାଗ ମାନେ ନୂଆ ନୂଆ ଇଏ ହେଉଥିବ ନା, ଖାଇବାକୁ ବହୁତ ଭଲ ଲାଗିବ। ତ ସେଥିପାଇଁ ତାକୁ ଟିକେ ଘୋଡ଼େଇ ଦେବି, ସିଏ ତାର ସିଝିକି ତାର ହେଇଯିବ। ତ ଶାଗଟା ମୋର ହେଇଗଲା, ମୁଁ ଆଉ ଦେଖିପାରିଲିନି। ତ ତାକୁ ସବୁ ଟିଫିନରେ ପୂରେଇ ନେଲି, କାରଣ ଡେରି ହେଲାଣି, ସିଏ ବାହାରିଲେଣି ଗାଧେଇ ପାଧେଇ ଯିବେ ବୋଲି। ତ ଏଠି ଦେଖନ୍ତୁ ଦହି ଦେଇଛି, ଦହି ଆଉ ତ ଗଜାମୁଗ, ଡାଲି, ଶିମ୍ବ ଭଜା, ଶିମ୍ବକୁ ଖାଲି ଟମାଟର ପକାଇକି ଭାଜିଥିଲି। ତ ଇଏ ରେଡ଼ି ହେଇକିରି ତାଙ୍କର ବାହାରିଲେ ଯିବେ ବୋଲି।
ଡାଲି ଅଛି, ମୋବାଇଲ ମୋବାଇଲ।
ପଇସା ଉଠେଇ ଦେଲୁନୁ, ପଇସା ପଇସା ଆଣିକି।
ଥାଉ, କାଲି।
ଆସିବୁ ଆସିବୁ।
କୋଉଠୁ ଗଳେଇ ଗଳେଇ ଦେବ, ଥାଉ।
ଅଛି।
କୋଉଠି ଅଛି?
ପର୍ସ।
ତ ଏଠି ମୁଁ ବସି ସୋଲା ଟିକେ ଖାଉଥିଲି, ଗାଧେଇ ପାଧେଇ ଠାକୁର ପୂଜା କରିସାରିଲି, ଟିକେ ଶୋଇ ପଡ଼ିଥିଲି। ସକାଳୁ ସବୁ ରୋଷେଇବାସ କରିଦେବି ତ ଉଠିକି ତାପରେ ଡ୍ରେସ୍ ପଟା ସବୁ ସଫା କଲି, ଦହଡ଼େ ଗେହ୍ଲାର ସବୁ ଡ୍ରେସ୍ ପଟା ଇଏ କରୁଛି। ଆଉ ଏବେ ଯାଉଛି ଖାଇବି, ବାଜିଗଲାଣି 11ଟା ହେଇଗଲାଣି, ସବୁ କାମ ସାରୁ ସାରୁ ନା 12ଟା ପାଖାପାଖି ବାଜିଗଲାଣି, 12ଟା ବାଜିବ ଆଉ 10 ମିନିଟ୍ ଅଛି। ତ ସିଏ ତାର ସକାଳୁ ଚକୁଳି ପିଠା ଟିକେ କରିଥିଲି, ସେ ଖାଇ ଦେଇଛି। ଖାଇକି ତାର ଗାଧେଇ ପାଧେଇ ସେ ତାର ଖେଳୁଛି। ଆଉ ସ୍କୁଲ ତ ଛୁଟି ହେଇଯାଇଛି ଗଲା, ସେଇ ପାଇଁ ଟିକେ ଆରାମ ରିଲାକ୍ସ। ଆଉ ମୋତେ ଆଉ ଗୋଟେ ଏଠି ବସେଇଛି ଆଳୁ, ପଖାଳ ଖାଇବି, ପଖାଳ ସହିତ ଆଳୁ ଭର୍ତ୍ତାଟା ଟିକେ ନହେଲେ ହେବନି। ତ ମୁଁ ଏଇକ୍ଷଣି ଖାଇବା ପାଇଁ ସବୁ ପ୍ରିପେୟାର କରିବି। ମୁଁ ଏଠି ବସି ସୋଲା ଟିକେ ଚୋବେଇ ଦେଉଥିଲି, ଗାଧେଇକି ଆଇଥିଲି ତ ଟିକେ ସୋଲା ଖାଇଦେଲି। ଖାଇଦେଇକି ଏଠି ସବୁ କାକୁଡ଼ି ଫାକୁଡ଼ି ସାଲାଡ଼ ହେରିକା ବନେଇବି। ଆଉ ତା ବାପା ତାଙ୍କର ନେଇଯାଇଥିଲେ ଶାଗ, ମୋ ପାଇଁ ଅଳ୍ପ ଟିକେ ଶାଗ ରହିଯାଇଛି। ତ ଏତେ ଶାଗ କଲେ ଏତିକି ହେଇଗଲା, ତ ଆଉ ଟିକେ ଭାଜିଥିଲେ ହେଇଥାନ୍ତା, ସେ ଲାଗି ଆଳୁ ଇଏ କରିଦେଲି, ଶିମ୍ବ ଆଉ ମୁଁ ମୋର ପଖାଳ ଖାଇବି, ଗେଲା ତାର ଖାଇବ ଗରମ। ତ ଚାଲନ୍ତୁ ପ୍ରିପେୟାର କରିବା ଖାଇବା ପାଇଁ ପଖାଳ। ତ ଏଠି ପଖାଳ ପାଇଁ ପୁରା ରେଡ଼ି ହେଇଗଲା, ଭାତ ବାଢ଼ି ନେଇଛି। ଆଉ ଇଏ ଦହି, କାକୁଡ଼ି, ଗାଜର ଫାଜର ସାଲାଡ଼ କରିଦେଇଛି। ଆଉ ଇଏ ଗେହ୍ଲାର ଭାତ ଡାଲି, ଆଉ ମୋର ଏଠି ଶାଗ ଟିକେ ଅଳ୍ପ ହେଇଗଲା। ଆଉ ଇଏ ଶିମ୍ବ ଆଳୁ ଭଜା ଆଉ ଆଳୁ ଭର୍ତ୍ତା, କଞ୍ଚା ଲଙ୍କା। ଏଇ ମା ଝିଅ ପୁରା ଖାଇବୁ ପେଟେ। ଆଉ ତ ଇଏ ଦହି ଟିକେ ଚିପୁଡ଼ି ଦେବି, ଲେମ୍ବୁ ତାକୁ ଟିକେ ଗୋଳେଇ ଦେବି। ତାଟିଆଟା ଟିକେ ଛୋଟ ହେଇଗଲା ମୋର। ଗେହ୍ଲା ତାର ଖାଇଲାଣି। ସିଏ କହୁତା ପଖାଳ ଖାଇବାକୁ, କିନ୍ତୁ ତାକୁ ଟିକେ ଥଣ୍ଡା। ଆମର ପୁରା ଥଣ୍ଡା ପଇଲାଣି ଟିକେ ଟିକେ, ଧୀରେ ଧୀରେ କୁହୁଡ଼ି ହେଉଛି ସକାଳୁ ସକାଳୁ। ତ ମୁଁ କହିଲି ନା, ତୁ ଖାନା, ଜାଗା ହେଉନି ଟିକେ। ଆଉ ଟିକେ ବଡ଼ ତାଟିଆଟା ଆଣିଥାନ୍ତି। ଏ ଗେହ୍ଲାକୁ କହିଲି ଗୋଟେ ତାଟିଆ ଦେ, ସିଏ ମୋତେ ଗୋଟେ ଛୋଟ ତାଟିଆ ଦେଇଦେଇଛି। ତ ଏଇକ୍ଷଣି ମୋର ଖାଇବା ହେଲା ଷ୍ଟାର୍ଟ।
ଆଉ ପିଆଜ ପକେଇଦେବି, ଶାଗ, ଆଳୁ ଭର୍ତ୍ତା ମୋତେ ଭଲ ଲାଗେ। ଆଳୁ।
ଆମର ପୁରା ମାଣ ଫୁଟୁଛି।
ଆମେ ଜମା
ବଢ଼ିଆ ଲାଗୁଛି।
ମତେ।
ତା ସହିତ କଞ୍ଚା ଲଙ୍କା, ଶାଗ। ଗେଲା ତାର ସବୁ ଗୋଳେଇ ଦେଇଛି। ଗେଲା ମେହେନ୍ଦି ବି କରିଛି। କାଲି ତା ସ୍କୁଲରେ ଦିୱାଲି ଫଙ୍କସନ୍ ଥିଲା। ଖାଇବା ଆତ୍ମା ଶାନ୍ତି।
ଖାଆନ୍ତୁ ଏମିତି।
ତାର ଭାତ ଖାଇବା ଶେଷ ନାହିଁ, ବୁଣି ହବ ଗଲା କର ଯାକ ଶେଷ ନାହିଁ, ହେଲେ ମୋର ସରୁନି।
ତ ମଜା ନେବ ଖାଇ ଖାଇ। ମୋ ତ ସରିଗଲେ, ଶେଷ ହେଇଗଲେ, ମୁଁ ଆହୁରି ଭାତ ଖାଇବି।
ଗେଲା ଖାଇକି ପଳେଇଛି। ଖାଇ ସଫା ଗେଲା, ଗେଲା ଖାଇ ସଫା, ମୋରି ଖାଲି ବାକି ରହିଯାଇଛି।
ମୁଁ ତ ପଳେ ଖାଇଦେଇଛି ଆଗେ। ଭାତ ଶେଷ ହେଇଯାଉ। ମୁଗ ଇଏ ମୁଗ।
ଭଜା ପାଇଁ ପକଉଛି ମୁଗ।
କାଇଁ ମୁଗ ବାବା ଭଜା ପାଇଁ ପକଉଛନ୍ତି।
ତ ଏଠି ସୋଲା ଆଉ ଇଏ ପକେଇଦେଲି ଗଜା ପାଇଁ। ଏବେ ପକେଇଦେଲେ ନା ସେ ରାତି ସବୁ ତାକୁ ଗୋଟେ କପଡ଼ାରେ ବାନ୍ଧିଦେଲେ ସେ ସକାଳୁ ଗଜା ହେଇଯିବ। ବାସନ ଫାସନ ସବୁ ଧୋଇ ଧୋଇ ସାରିଛି, ସବୁ ଘୋରେଇ ଘାରେଇ ଏଥରକ ମା ଝିଅ ଟିକେ ଯିବୁ। ମୁଁ ଗେହ୍ଲା ତାର ମେହେନ୍ଦି କରିଛି, ମୁଁ ମେହେନ୍ଦି କରିନି, କରିବି। ଆଉ ଗୋଟେ ଫଟୋ ଫ୍ରେମ୍ ଖସି ପଡ଼ିଛି, ତାକୁ ଟିକେ ଠିକ୍ କରିବି। ତା ଦେହରେ ପାଣି ଆକୁ ଧୋଇକି ଭଲକିରି ତା ଦେହରେ ପାଣି ପୂରେଇକି ରଖିଦେବି।
ଆମର ପାଣି ପକେଇ ସାରିଲେ।
ତ ଇଏ ହେଇଗଲା ତାର, ତାକୁ ରଖିଦେଉଛି, ଫୁଲିବ ଇଏ ତାର ଗଜା ହେବ ତାକୁ ବାନ୍ଧିଲେ। ଆଉ ଗେହ୍ଲା ଖାଇ ପିଇକି ଏଠି ଚାଲିଛି ନାଚ କୁଦ। ଚାଲ, ଏବେ ଫଟୋ ଫ୍ରେମ୍ଟା ସେଠି ଲଗେଇଥିଲି, ସେଠି ଦେଖ, ସେଠି ଲଗେଇଥିଲି, ସେ ଖସି ପଡ଼ିଛି ଗୋଟେ। ତ ଆକୁ ଟିକେ ଠିକ୍ କରିକି ଆକୁ କାନ୍ଥରେ ଲଗେଇବି। ତ ଇଏ ଫଟୋ ଫ୍ରେମ୍, ଆଉ ଧର ଅଠାଟା ଇଏ।
ମାମା ଏଇଠି ଫଟୋ ଫ୍ରେମ୍ ଗୁଡ଼ା ଖସି ଯାଇଥାଏ, ମାମା ଏଇଠି କରିଛନ୍ତି। ମାମା ଏଇଠି ପକେଇ ସାରିଲେ।
ତ ଡ୍ରେସ୍ ପଟା ସବୁ ଶୁଖାଶୁଖି କରିଦେଲି, ସଫା କରିଥିଲି ପୁଳାଏ ଖଣ୍ଡେ, ତ ତାକୁ ସଫାସୁଫି କରି ଫଟୋ ଫ୍ରେମ୍ ଲଗେଇ ଆସିଗଲି ଏବେ ମେହେନ୍ଦି କରିବାକୁ। ଗେହ୍ଲାକୁ ମେହେନ୍ଦି କରିଦେଇଥିଲି, ତାର ମେହେନ୍ଦି ସେ କରିଦେଇଛି। ତ ମୁଁ ଏବେ ଟିକେ ମେହେନ୍ଦି କରିବି। ମୁଣ୍ଡ ହେରିକା କୁଣ୍ଡେଇନି, ସେମିତି ଖାଲି ଟେକି ଟାକି ଦେଇଛି। ତ ଏବେ ବନେଇବା ମେହେନ୍ଦି। ଛୋଟ ପିଲା ଭଳିଆ ଫୁଲ ଦେଖି।
ଖାଉଛି ମାମା ଛୋଟ ପିଲା ମେହେନ୍ଦି କରିଛି, ମୋର ବି।
ଗେଲା ଯେମିତି ମୋର ସେମିତି। ଗେଲା କାହିଁକି ସେମିତି କରିଛି, ମୁଁ ବି ସେମିତି କରିବି।
ମୁଁ
ସବୁଆଡ଼େ ଫ୍ଲାୱାର। ମୁଁ ଉପରେ ବି ସେମିତି କରିବି, ଇଏ ବି ସେମିତି କରିବି।
ନା, ମୁଁ ତ ଉପରେ, ମୁଁ ସେମିତି କରିବି।
ମେହେନ୍ଦି ମୋର ସଇଲା, ମୁଁ ଏମିତି ଫୁଲ କଲି। ତାପରେ ଆଉ ମନକୁ ଯାଉନି କେମିତି କ'ଣ ହେଇଛି ଦେଖିବେ। ମୋତେ ଫୁଲ ଏକା ଆସିନି, ମୁଁ ସେମିତି ଟିକେ କରିଦେଲି। ଆଉ ଉପରେ ବି ସେମିତି କରିଦେଲି, ଟିକେ ନେସିଦେଲା ଗେଲା, ହାତ ବାଡ଼େଇକି ନେସିଦେଲା। ଆଉ ତା ପାପାଙ୍କ ନାଁ ଲେଖିଛି।
ହାତ ଧୋ, ହାତ ଧୋ।
ହଁ, ଦୀପାଳି ବାକି ପଇସା ଦୀପାଳି। ଦେଖିଲେ, ମୋ ପାଇଁ କେମିତି ହେଇଛି।
ସାଡ଼େ ହେଇନି, ପାଚିନି।
ଦେଖି, ଗେଲା ନେସି ପକେଇଲା, ପାଚିନି ଆଉ ଗଳି ପଡ଼ିବ। ଗୋଟେ ଖା, ବେଶୀ ଖାନା, ଦେହ ଖରାପ ହବ ମିଠା ବି।
ମଜା ଅଛି।
ରଖିଦିଅ, ବନ୍ଦ କରିଦେଲ ତାକୁ ଦେଲ। ରଖିଦିଅ, ଆଉ ଖାଇବା। କାଲି ଖାଇବୁ। ତାହେଲେ ଖାଇବୁ। ପଡ଼ିବ ତଳେ, ମୁଁ ଘର ପୋଛିବି।
ଗୋଟେ ଥିଲା 50 ଟଙ୍କା, 200 ଟଙ୍କା, 80 ଟଙ୍କା।
କହିଥିଲୁ କିଲୋ ମତେ? ଫାଙ୍କ ଭାଙ୍ଗି ଭାଙ୍ଗିବ।
ମା ଗୋଟେ ଦେଇଦେବୁ।
କାଲି ଖାଇବି, ରଖୁନୁ। ଫ୍ରିଜରେ ରଖିଦେ। ଘର ପୋଛି ପକାଏ।
ତ ଘର ହେକା ପୋଛି ସାରି ବାଜିଲାଣି 4:30। ତ ମୁଁ ଆଜି ଶନିବାର ରାତିରେ ଖାଇବିନି, ସେଥିପାଇଁ ମୁଁ 2ଟା ଚକୁଳି କରିଦେଉଛି ଆଉ ଲଡ଼ୁ ଆଣିଥିଲେ, ତ ଲଡ଼ୁ ଲଗେଇକିରି ଟିକେ ଖାଇଦେବି। ଆଉ ତ ଗେହ୍ଲା ବି ଆସି ମୋ ସହିତ ପିଠା ଖାଇଲା। ତ ମୁଁ ଖାଇଦେଇକି ଯିବି, ବାସନ ହେକା ଧୋଇକିରି ଯିବି ଧୂପ ହେକା ଦେବାକୁ, ଆଉ ବାହାରେ ବି ଦୀପ ହେକା ଲଗେଇବି, ମୁର୍ଜ ହେକା ପନି ପଡ଼ିବ। କାଲି ଦିୱାଲି, ଦିୱାଲିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।